ଯୁଧିଷ୍ଠିର ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ବ୍ୟାସଦେବ ଓ ବାସୁଦେବ ଉଭୟଙ୍କୁ ନମସ୍କାର କରି ଉପସ୍ଥିତ ରାଜା, ପ୍ରଜା ଓ ପଣ୍ଡିତବର୍ଗଙ୍କୁ ଲକ୍ଷ୍ୟ କରି କହିଲେ, ଆପଣମାନଙ୍କ ଆଶୀର୍ବାଦ, ଦୈବଜ୍ଞମାନଙ୍କ କୃପା ଓ ବାସୁଦେବଙ୍କ ଅନୁଗ୍ରହ ଫଳରେ ଶତ୍ରୁମାନଙ୍କୁ ଆମେ ବିନାଶ କରିପାରିଲୁ, ହୃତ ରାଜ୍ୟ ପୁନରୁଦ୍ଧାର କଲୁ। ଆମ ବଂଶ ବୃକ୍ଷ ଏତିକିରେ ନିର୍ମୂଳ ହୋଇଯାଉଛି ବୋଲି ଗଭୀର ନୈରାଶ୍ୟରେ ଆମେ ବୁଡ଼ି ରହିଥିଲୁ। କିନ୍ତୁ ଆମ ହୃଦୟରେ ପୁନର୍ବାର ଆଶାଜ୍ୟୋତି ବିଭାସିତ ହୋଇଛି, ପାଣ୍ଡବ କୁଳରକ୍ଷକ ଅଙ୍କୁରିତ ହୋଇଛି। ଏକ ଦିଗରେ ଏସବୁ ନିମନ୍ତେ ତ ଆନନ୍ଦିତ ହେଉଛି, କିନ୍ତୁ ଅପର ଦିଗରେ ବଂଶ ଲୋକଙ୍କୁ ଏବଂ ବନ୍ଧୁ ମିତ୍ରାଦିଙ୍କୁ ସଂହାର କରିବାର ଅପରାଧ ଓ ପାପ ନିମନ୍ତେ ମୁଁ ମର୍ମାନ୍ତିକ କଷ୍ଟ ଅନୁଭବ କରୁଛି। ଏହାର କିଛି ପ୍ରାୟଶ୍ଚିତ ବିଧାନ ଯଦି କରାନଯାଏ, ତାହେଲେ ମୋତେ ହେଉ, ମୋର ରାଜ୍ୟବାସୀଙ୍କୁ ହେଉ କି ମୋର ବଂଶକୁ ହେଉ ଶାନ୍ତି ମିଳିବ ନାହିଁ। ଏହି ସଭାରେ ଗଣ୍ୟମାନ୍ୟ ବ୍ୟକ୍ତି ବ୍ୟାସଦେବ ଓ ବାସୁଦେବ ସମସ୍ତେ ସମବେତ ହୋଇଛନ୍ତି। ଆପଣମାନେ କେହି ହେଲେ ମୋତେ ପରାମର୍ଶ ଦିଅନ୍ତୁ, କ'ଣ କଲେ ମୁଁ ଏ ପାପରୁ ଉଦ୍ଧାର ହେବି? ଆପଣମାନଙ୍କ ପରାମର୍ଶ ଶିରୋଧାର୍ଯ୍ୟ କରି ମହାପ୍ରସାଦ ମନେକରି ମୁଁ ସେ ଅନୁସାରେ କାର୍ଯ୍ୟ କରିବି ଓ ଅନୁଗ୍ରହ କରି ମୋତେ କୁହନ୍ତୁ। ସ୍ମିତ ମୁଖରେ ସାନ୍ତ୍ୱନା ଦେଇ ବାସୁଦେବ କହିଲେ, ଧର୍ମରାଜ, ସବୁ ଧର୍ମ ଓ ସବୁ ନୀତିର ସାର ତୁମେ ଜାଣ। ତୁମେ ଏ ବିଷୟରେ ଚିନ୍ତିତ ହେବା ମୋତେ ବାସ୍ତବିକ ଅଦ୍ଭୁତ ବୋଧ ହେଉଛି। ଜାଣିଛ ନା, ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ନାଶ କଲେ କ୍ଷତ୍ରିୟକୁ କୌଣସି ପାପ ଲାଗେ ନାହିଁ। ଅସ୍ତ୍ରଧାରୀ ଶତ୍ରୁର ସମ୍ମୁଖୀନ ହେଲା କାଳରେ ଯାହା କିଛି ଘଟିଲେ ମଧ୍ୟ ତାହା ପାପ ବୋଲି ଗଣ୍ୟ ହୁଏ ନାହିଁ। ଦେଶ କଲ୍ୟାଣ ନିମନ୍ତେ ବଦ୍ଧପରିକର ତଥା ସ୍ୱାର୍ଥ ରହିତ ଭାବରେ ଅସ୍ତ୍ର ଧରି ଯୁଦ୍ଧ କରିବା କ୍ଷତ୍ରିୟର ସ୍ୱଭାବ ଧର୍ମ। ତୁମେ ତୁମର ଧର୍ମ ରକ୍ଷା କରିଛ। ଧର୍ମ କର୍ମରେ ପାପ ପ୍ରବେଶ କରିବ କିପରି? ତୁମର ଅନୁଶୋଚନାର କୌଣସି ଯଥାର୍ଥତା ନାହିଁ। ତୁମକୁ କୌଣସି ପାପ ସ୍ପର୍ଶ କରିବ ନା ଘେରିପାରିବ ନା କଷ୍ଟ ଦେଇପାରିବ। ପୁତ୍ର ଜନ୍ମ ହେଲା, ତାର ନାମକରଣ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଲା। ସେ ଆନନ୍ଦରେ ତୁମେ ସମୟ ଅତିବାହିତ କରିବା ପରିବର୍ତ୍ତେ ଏପରି ଅନୁଶୋଚନାରେ ଦଗ୍ଧ ହେବାର କୌଣସି କାରଣ ନାହିଁ। ତୁମେ ଶାନ୍ତିରେ ରହ। ଇତ୍ୟବସରରେ ବ୍ୟାସଦେବ ନିଜ ଆସନରୁ ଉଠି କହିଲେ, ଧର୍ମଜ, ରଣରଙ୍ଗରେ ଅନେକ ପାତକ ଓ ଉପପାତକ ଅର୍ଜନ କରିବା ସ୍ୱାଭାବିକ। ଅଯଥା ସେସବୁ ଭାବି ବସ ନାହିଁ। ଧର୍ମ ରକ୍ଷଣ କ୍ଷତ୍ରିୟର କର୍ତ୍ତବ୍ୟ। ପୂଜ ରକ୍ତରେ ଭରି ରହିଥିବା ବ୍ରଣକୁ ଶଲ୍ୟ ଚିକିତ୍ସକ ଅସ୍ତ୍ରୋପଚାର ଦ୍ୱାରା ରୋଗୀର କଷ୍ଟ ନିବାରଣ କରିବା ପାପ ନା ବୈଦ୍ୟ ଅସ୍ତ୍ରୋପଚାର ଦ୍ୱାରା ରୋଗୀର କଷ୍ଟ ନିବାରଣ କରିବା ପାପ ନା ବୈଦ୍ୟ ଅସ୍ତ୍ରୋପଚାର ନ କରିବା ପାପ? ସେହିପରି ପୂଜରକ୍ତ ରୂପକ ଅନ୍ୟାୟ, ଅନାଚାର, ଅପକର୍ମ ଭରି ରହିଥିବା ଅଧର୍ମ ରୂପକ ଦୁଷ୍ଟ ବ୍ରଣକୁ କ୍ଷତ୍ରିୟ ରୂପକ ବୈଦ୍ୟ ଅସ୍ତ୍ର ଦ୍ୱାରା କାଟି ସେଥିରେ କ୍ଲେଦ ବାହାର କରିବା ପାପ ହେବ କିପରି? ତୁମେ ଭ୍ରମରେ ପଡ଼ିଛ। ଧର୍ମଜ, ଏ ପ୍ରକାର ସଂଶୟ ଅନ୍ୟ କାହାଠାରେ ଜାତ ହେବା ଅସ୍ୱାଭାବିକ ନୁହେଁ। ତୁମଠାରେ ଏହା ଶୋଭନୀୟ ନୁହେଁ। ମୋର ଏ ଉକ୍ତିରେ ତୁମେ ସନ୍ତୁଷ୍ଟ ହୋଇନପାରିଥିଲେ ଆଉ ଏକ ମାର୍ଗ ବି ରହିଛି। ସେ ମାର୍ଗ ମଧ୍ୟ ନିର୍ଦ୍ଦୋଷ। ତାହା ହେଉଛି, ଯୁଦ୍ଧାବସାନ ପରେ କେତେ ରାଜା ପାପ ପରିହାର ଉଦ୍ଦେଶ୍ୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥାନ୍ତି। ତୁମେ ଯଦି ଚାହୁଁଛ, ଶାନ୍ତି ଯଜ୍ଞ ଭାବରେ ସେହି ଯଜ୍ଞ ଅନୁଷ୍ଠାନ କର। ସେଥିରେ ସେଇ ଯଜ୍ଞ ନ କଲେ ମଧ୍ୟ ତୁମେ ନିର୍ଦ୍ଦୋଷ। କିନ୍ତୁ କ୍ଷାତ୍ର ଧର୍ମ ତୁମେ ଉପଯୁକ୍ତ ଭାବରେ ପାଳନ କରିଥିଲେ ସୁଦ୍ଧା ତାହା ଧର୍ମୋଚିତ ବୋଲି ତୁମର ବିଶ୍ୱାସ ଦୃଢ଼ ହେଉନଥିବାରୁ ତୁମର ତୃପ୍ତି ବିଧାନ ନିମନ୍ତେ ମୁଁ ଏହି ଯଜ୍ଞ ମାର୍ଗ ପ୍ରଦର୍ଶିତ କରୁଛି। ଏଥର ତୁମ ଇଚ୍ଛା। ଏତିକି କହି ବ୍ୟାସଦେବ ନିଜ ଆସନ ଗ୍ରହଣ କଲେ। ବ୍ୟାସ ଭଗବାନ ଅମୂଲ୍ୟ ପରାମର୍ଶ ଦେଇଛନ୍ତି ବୋଲି ସଭାଗୃହରେ ସମାବିଷ୍ଟ ସମସ୍ତ ଋଷି, ପଣ୍ଡିତ, ଶାସ୍ତ୍ରବିତମାନେ କରତାଳ ଧ୍ୱନି କରିଥିଲେ। ଶୁଭ ଶୁଭମ ବୋଲି ଜୟଧ୍ୱନି କରିଥିଲେ। ଧର୍ମରାଜଙ୍କ ମଙ୍ଗଳ ହେଉ ଆନନ୍ଦରବ କଲେ ସଭାସଦମାନେ। ତଥାପି ଯୁଧିଷ୍ଠିର ଆନନ୍ଦିତ ହୋଇନାହାନ୍ତି। ସେ ବଡ଼ ବିଚଳିତ ଜଣାଯାଉଥିଲେ। ନେତ୍ରରୁ ତାଙ୍କର ଲୁହ ଝରି ଯାଉଥିଲା। ଯୋଡ଼ ହସ୍ତରେ ବିନମ୍ର ସ୍ୱରରେ ସଭାଙ୍କୁ ସମ୍ବୋଧିତ କରି କହିଲେ, ମୋର ପୂଜନୀୟ ସଭାସଦବର୍ଗ, ଆପଣମାନେ କେତେ କହିଲେ ହେଲେ ମୁଁ ତୃପ୍ତ ହୋଇପାରୁନାହିଁ। ମନ ମୋର ସମ୍ମତ ହେଉନାହିଁ। ସାଧାରଣ କୌଣସି ରାଜନ ଯୁଦ୍ଧ ପରେ ଯଦି ଏପରି ଯଜ୍ଞ କରନ୍ତି, ତାଙ୍କ ପାପ ପରିହାର ହୋଇପାରେ ସିନା, କିନ୍ତୁ ମୁଁ କରିଥିବା ପାପ ସେପରି ନୁହେଁ। କୌଣସି ରାଜା ମୁଁ କଲା ଭଳି ପାପ କରିନାହାନ୍ତି ବୋଲି ମୁଁ ଭଲ ଭାବରେ ଜାଣେ। ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟ କୌଣସି ରାଜାଙ୍କ ପାପକର୍ମ ତୁଳନାରେ ମୁଁ କରିଥିବା ପାପ ତାର ତିନିଗୁଣ ଅଧିକ। ପ୍ରଥମତଃ ମୁଁ ସ୍ୱକଳ ଓ ସ୍ୱଗୋତ୍ରୀମାନଙ୍କୁ ହତ୍ୟା କରିଛି। ଦ୍ୱିତୀୟତଃ ପରମ ପୂଜନୀୟ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନମାନଙ୍କୁ ନିଧନ କରିଛି। ତୃତୀୟତଃ ସହସ୍ରାଧିକ ରାଜାମାନଙ୍କୁ ମୁଁ ବଦ୍ଧ କରିଛି। ଆତ୍ମହତ୍ୟା, ଗୁରୁହତ୍ୟା ଓ ରାଜହତ୍ୟା ଏ ସମସ୍ତ ମହାପାପ ମୋ ଦ୍ୱାରା ହିଁ ସଂଗଠିତ ହେଲା। ମୋଠାରୁ ବଳି ବଡ଼ ପାପୀ ଆଉ କିଏ ଥାଇପାରେ?
ଏଭଳି ପାପ କୌଣସି ରାଜା କେବେ କରିଥିବେ ବୋଲି ମୁଁ ମନେ କରୁନାହିଁ। ଏ ସମସ୍ତ ପାପ ଖଣ୍ଡନ ନିମନ୍ତେ ତିନୋଟି ଅଶ୍ୱମେଧ ଯଜ୍ଞ ନ କଲେ ମୋର ମନ ଶାନ୍ତି ହେବ ନାହିଁ, ବଂଶର କଲ୍ୟାଣ ବି ସାଧିତ ହେବ ନାହିଁ, ପ୍ରଜାପାଳନ କାର୍ଯ୍ୟ ମଧ୍ୟ ଧର୍ମଧାରାରେ ପରିଚାଳିତ ହେବ ନାହିଁ। ସୁତରାଂ ବାସୁଦେବ, ବ୍ୟାସ ଭଗବାନ ଓ ପଣ୍ଡିତ ବର୍ଗ ଓ ପୁରାଣର ପ୍ରମୁଖ ସମସ୍ତେ ଯେବେ ଏଠାରେ ଉପସ୍ଥିତ ଅଛନ୍ତି, ମୋର ଏହି ବିନତି ସ୍ୱୀକାର କରନ୍ତୁ। ଯୋଡ଼ ହସ୍ତରେ ଏ କଥା ନିବେଦନ କଲାବେଳେ ଯୁଧିଷ୍ଠିର ନେତ୍ରରୁ ଅବିରଳ ଅଶ୍ରୁ ବହି ଯାଉଥାଏ, ଅଧର କମ୍ପିତ ହେଉଥାଏ। ତାଙ୍କର ଦୀନଭାବ ସଭାରେ ଉପସ୍ଥିତ ଋଷି ଓ ପ୍ରଜାମାନଙ୍କର ହୃଦୟ ବିଗଳିତ କଲା, ବିଚଳିତ କଲା। ବ୍ୟାସଦେବ ଓ ବାସୁଦେବ ମନରେ ଗଭୀର ସହାନୁଭୂତି ଭରିଗଲା। ନିଜ ଅଜ୍ଞାତରେ ପଣ୍ଡିତମାନଙ୍କ ନେତ୍ରରୁ ଅଶ୍ରୁ ଝରି ଯାଉଥିଲା। ସଭାଗୃହରେ ନିସ୍ତବ୍ଧତା ବିରାଜିତ ହେଲା। ସମସ୍ତେ ବୁଝିପାରିଲେ ଯୁଧିଷ୍ଠିର ହୃଦୟ କେତେ କୋମଳ, କେତେ ସ୍ନେହଶୀଳ। ଭୀମ, ଅର୍ଜୁନ, ନକୁଳ, ସହଦେବ ମଧ୍ୟ ଜ୍ୟେଷ୍ଠ ଭ୍ରାତାଙ୍କ ଭଳି ଯୋଡ଼ ହସ୍ତରେ ବିନମ୍ର ଭାବରେ ସଭାପତି ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ଚାହିଁ ତାଙ୍କର ଆଦେଶ ପ୍ରତୀକ୍ଷା କଲେ। ସଭାରେ ଆସୀନ ପଣ୍ଡିତ ଓ ଅନ୍ୟ ସଭାସଦମାନେ ସମସ୍ତେ ନିଜ ନିଜ ଆସନରୁ ଉଠି କହିଲେ, ଧର୍ମାବତାର, ଆପଣଙ୍କ ଅଭୀଷ୍ଟ ଆମେ ଅନୁମୋଦନ କରୁଛୁ ଏବଂ ଆପଣଙ୍କ ଆଦେଶ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଉତ୍ତମ ପଦ୍ଧତି ଅବଲମ୍ବନ କରି ଆମେ ଯଜ୍ଞକର୍ମ ସମ୍ପୂର୍ଣ୍ଣ କରିବୁ। ଆପଣଙ୍କ ଶାନ୍ତିରେ ଆମର ସୁଖ। ଆପଣଙ୍କ ଆନନ୍ଦ ବିଧାନ ନିମନ୍ତେ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ସଙ୍ଗେ ସଙ୍ଗେ ସଭାଗୃହରେ ସମସ୍ତଙ୍କର ସ୍ୱୀକାରୋକ୍ତି ଶୁଣାଗଲା। ଏହା ଶୁଣି ଯୁଧିଷ୍ଠିର ସମସ୍ତଙ୍କୁ କରଯୋଡ଼ି କହିଲେ, ଆପଣମାନେ ମୋତେ ଧନ୍ୟ କରିଛନ୍ତି। ମୋର ବନ୍ଦନା ଓ କୃତଜ୍ଞତା ଗ୍ରହଣ କରନ୍ତୁ। ତାପରେ ସେ ଶ୍ରୀକୃଷ୍ଣ ଓ ବ୍ୟାସଦେବ ବସିଥିବା ସ୍ଥାନକୁ ଯାଇ ଶ୍ରୀକୃଷ୍ଣଙ୍କ ପାଦପଦ୍ମ ଜଡ଼ାଇ ଧରି କହିଲେ, ମଧୁସୂଦନ, ମୋର ଆର୍ତ୍ତି ତୁମେ ଶୁଣିଛ, ମୋର ଅନ୍ତର ତୁମେ ଦେଖିଛ। ଏହି ପ୍ରସ୍ତାବିତ ଯଜ୍ଞ ତୁମ ନେତୃତ୍ୱରେ ହିଁ ସମ୍ପୂର୍ଣ୍ଣ ହେଉ। ମୋର ଏ ବାଞ୍ଛା ପୂର୍ଣ୍ଣ କର ଏବଂ ମୋର ପାପ ପରିହାର କର, ମୋତେ କୃପାଧନ୍ୟ କର। ଏ କାର୍ଯ୍ୟ ତୁମକୁ ହିଁ କରିବାକୁ ପଡ଼ିବ। ଏତିକି କହି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ପଦଯୁଗଳରେ ଶିର ସ୍ଥାପନ କରି ତାଙ୍କୁ ପ୍ରଣାମ କଲେ। ସ୍ମିତ ମୁଖ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ଭୁଜ ଧରି ଉଠାଇଲେ ଏବଂ କହିଲେ, ଭାଇ, ତୁମର ଅଭୀଷ୍ଟ ଅବଶ୍ୟ ସିଦ୍ଧ କରିବି। କିନ୍ତୁ ଆଗ ପଛ ନ ଭାବି ତୁମେ ମୁଣ୍ଡ ଉପରକୁ ଏକ ପର୍ବତ ପ୍ରମାଣ ଭାର ତୋଳି ନେଇଛ। ଯଜ୍ଞ କରିବା ସାଧାରଣ କଥା ନୁହେଁ, ସେଥିରେ ପୁଣି ଅଶ୍ୱମେଧ ଯଜ୍ଞ। ଏହା ସମ୍ପନ୍ନ କରିବା ପାଇଁ ତୁମେ ପାଖରେ ଆବଶ୍ୟକ ଧନ ନାହିଁ ବୋଲି ମୁଁ ଭଲ ଭାବରେ ଜାଣେ। ରାଜାର ଧନ ପ୍ରଜାଙ୍କ ପାଖରୁ ହିଁ ଆସିଥାଏ, ସେଥିଲାଗି ଅନ୍ୟ ପନ୍ଥା ନାହିଁ। କିନ୍ତୁ ପ୍ରଜାଙ୍କୁ କଷ୍ଟ ଦେଇ ଅତିରିକ୍ତ ଧନ ଆଦାୟ କରି ସେଥିରେ ଯଜ୍ଞାନୁଷ୍ଠାନ କରିବା ଉଚିତ ନୁହେଁ। ସେ ପ୍ରକାର ଧନ ମଧ୍ୟ ଯଜ୍ଞରେ ବିନିଯୋଗ କରିବା ଠିକ୍ ନୁହେଁ। ଅନ୍ୟାନ୍ୟ ରାଜାଙ୍କ ପାଖରୁ କିଛି ମିଳିବ ବୋଲି ଯଦି ଭାବୁଥାଅ, ଗତ ଯୁଦ୍ଧରେ ସେମାନେ ମଧ୍ୟ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ପାଖରେ ହେଲେ ଧନ ନାହିଁ। ଏକଥା ସମସ୍ତେ ସ୍ପଷ୍ଟ ଭାବରେ ଜାଣନ୍ତି। କୌରବମାନେ କିଛି ରଖିଯାଇଛନ୍ତି ବୋଲି ଯଦି ବା ଭାବୁଥିବ, ତାହେଲେ ସେ ଦିଗରୁ ବି କିଛି ଫଳ ଲାଭ ହେବ ନାହିଁ। କାରଣ ଯୁଦ୍ଧରେ ସେମାନେ ସମସ୍ତଙ୍କୁ ନାଶ କରି ନିଜର ସର୍ବନାଶ କରିଛନ୍ତି। ଏସବୁ ଜାଣିଶୁଣି କିଛି ନ ବୁଝିଲା ଲୋକ ଭଳି ଅତି ଅମାୟିକ ଭାବରେ ଏତେ ମହାନ ଏକ ଯଜ୍ଞ କରିବା ପାଇଁ ତୁମେ ସଂକଳ୍ପ କରିନେଇଛ। ମୁଁ ବୁଝିପାରୁନାହିଁ ତୁମେ କେଉଁ ଆଶ୍ରୟ ଅବଲମ୍ବନ କରି ଏତେ ବଡ଼ କଥା ସଭାରେ ଉପସ୍ଥିତ ପଣ୍ଡିତ ଓ ସଜ୍ଜନମାନଙ୍କ ସାମ୍ନାରେ ପ୍ରକାଶ କରିବାକୁ ସାହସ କଲ। ଏପରି କରିବା ପୂର୍ବରୁ ତୁମର ବିଚାର ପ୍ରଥମେ ଅନ୍ତତଃ ମୋତେ ଏକାନ୍ତରେ ଜଣାଇଥିଲେ ଭଲ ହୋଇଥାନ୍ତା। ତେବେ ଏବେ ବି ସମୟ ବଳିଯାଏ ନାହିଁ। ଭଲ ଭାବରେ ବିଚାର କରି ତୁମେ ଉତ୍ତର ଦିଅ। ତା ନହେଲେ ହଠାତ୍ ଧନ ସଂଗ୍ରହ କରିବା ଯଦି ସମ୍ଭବ ହେଉନାହିଁ, କିଛି ସମୟ ହାତରେ ନେଇ ବିହିତ ପ୍ରୟାସ କର। ଶ୍ରୀକୃଷ୍ଣଙ୍କ ଉକ୍ତିରେ କିଞ୍ଚିତ ବିରକ୍ତି ଓ ଉଦ୍ବେଗ ଲକ୍ଷ୍ୟ କରି ଯୁଧିଷ୍ଠିର ହସି ହସି କହିଲେ, କୃଷ୍ଣ, ବିନା ଆଶ୍ରୟରେ ବିନା ବିଚାରରେ ମୁଁ ତରବରରେ କୌଣସି କାର୍ଯ୍ୟ ଯେ କରେ ନାହିଁ କିମ୍ବା ସେ ବିଷୟରେ ଯେ ଚିନ୍ତା ମଧ୍ୟ କରେ ନାହିଁ। ତୁମେ ଭଲ ଭାବରେ ଜାଣି ସୁଦ୍ଧା ମୋତେ ଏପରି ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିବା ତୁମର ଏକ ନାଟକ। ଏକଥା ମୁଁ ଆଗରୁ ଜାଣିଛି। ଧନ ଚିନ୍ତା ମୁଁ କେବେ କରିନାହିଁ କିମ୍ବା ସେ ଚିନ୍ତା ମୋ ଭିତରେ କେବେ ପ୍ରବେଶ କରିବ ନାହିଁ। ତୁମେ ପର୍ବତ ଭଳି ମୋ ପଛରେ ରହିଥିଲା ବେଳେ ଏପରି ସାମାନ୍ୟ କଥା ପାଇଁ ଡରିଯିବା ଲୋକ ନୁହେଁ। ଅଙ୍ଗନରେ କଳ୍ପବୃକ୍ଷ ଥିଲାବେଳେ କନ୍ଦମୂଳ ପାଇଁ ଏଣେ ତେଣେ ଧାଇଁ ବୁଲିବା ଲୋକ ଭଳି ବିବେକାନ୍ଧ ମୁଁ ନୁହେଁ। ତୁମେ ସର୍ବଶକ୍ତିମାନ। ଏ ପର୍ଯ୍ୟନ୍ତ ଆଖିର ଡୋଳାକୁ ଆଖିପତା ରକ୍ଷା କଲା ଭଳି ଆମକୁ ତୁମେ ଘଣ୍ଟ ଘୋଡ଼ାଇ ରଖି ଆସିଛ। ତୁମେ କରିନପାର ସେପରି କିଛି ଅଛି କି? ଯିଏ ବଡ଼ ବଡ଼ ପର୍ବତ ଚୂର୍ଣ୍ଣ କରିଦେଇପାରେ, ତା ପକ୍ଷରେ ଗଣ୍ଡେ ଗୁଡ଼ି ଗୁଣ୍ଡ କରିବା କି କଠିନ କାର୍ଯ୍ୟ? ମୁଁ ସେପରି ଅଧମ ଲୋକ ନୁହେଁ। କୃଷ୍ଣ, ତୁମେ ଆମର ସର୍ବସ୍ୱ, ତୁମେ ଆମର ପଞ୍ଚପ୍ରାଣ। ତୁମେ ଯାହା କହିଲେ ବି ମୁଁ ଅଧୈର୍ଯ୍ୟ ହେଉନାହିଁ। ମୋ ଭାର, ରାଜ୍ୟଭାର ଓ ଯଜ୍ଞଭାର ସବୁ ତୁମ ପାଦ ପଦ୍ମରେ ଅର୍ପଣ କରିଦେଇଛି। ତୁମେ ଯାହା କରୁଛ କର। ମୋର ଅଭୀଷ୍ଟ ପୂର୍ଣ୍ଣ କରିବା ନ କରିବା ତୁମ ଇଚ୍ଛା ଉପରେ ନିର୍ଭର କରେ। ତୁମେ ଯେପରି କଲେ ବି ମୋର ଆନନ୍ଦ, ସବୁ ତୁମର ଆଶୀର୍ବାଦ। ଏହି ବିନତି ଜଣାଇ ଯୁଧିଷ୍ଠିର ସାଷ୍ଟାଙ୍ଗ ପ୍ରଣିପାତ କଲେ। ଯେଉଁ ପ୍ରଭୁ ହୃଦୟର ଭାବ ଜାଣନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ନିବେଦନ କରିବା, ଜଣାଇବା ଦରକାର ପଡ଼େ ନାହିଁ। ଶ୍ରୀକୃଷ୍ଣ ପରମାତ୍ମାଙ୍କ ହୃଦୟକୁ ଯୁଧିଷ୍ଠିର ସ୍ପର୍ଶ କରିପାରିଥିଲେ। ଧର୍ମଜକୁ ହାତ ଧରି ଉଠାଇ ଶ୍ରୀକୃଷ୍ଣ କହିଲେ, ତୁମ ହୃଦୟରେ ଭାବ ବୁଝିବା ପାଇଁ ଏତେ ସବୁ ପ୍ରଶ୍ନ କଲି ସିନା, ତୁମେ ଅନ୍ୟ କିଛି ଭାବ ନାହିଁ। ସେତିକି କେବଳ ନୁହେଁ, ମୋ ଉପରେ ତୁମର ବିଶ୍ୱାସ କେତେ ଦୃଢ଼ ତାହା ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଏ ନାଟକ ଅଭିନୟ କଲି। ତୁମେ କୌଣସି ବିଷୟରେ ଚିନ୍ତିତ ହେବା ଦରକାର ନାହିଁ। ମୁଁ ତୁମର ମନୋରଥ ଅବଶ୍ୟ ପୂର୍ଣ୍ଣ କରିବି। ମୁଁ କହିଲା ଭଳି ତୁମେ କାର୍ଯ୍ୟ କଲେ ତୁମର ଯଜ୍ଞ ପାଇଁ ପ୍ରୟୋଜନୀୟ ଧନ ତୁମ ଅନାୟାସରେ ଲାଭ କରିବ। ସେ ପନ୍ଥାରେ ପ୍ରଜାବର୍ଗ ପୀଡ଼ିତ ହେବେ ନାହିଁ କିମ୍ବା ସାମନ୍ତ ରାଜାମାନେ ହଇରାଣ ହେବେ ନାହିଁ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହା ଶୁଣି ରାଜା ଯୁଧିଷ୍ଠିର ମସ୍ତକ ଅବନତ କରି କହିଲେ, ପ୍ରଭୁ, ତୁମ ଆଜ୍ଞା ମୋର ଶିରୋଧାର୍ଯ୍ୟ। ଶ୍ରୀକୃଷ୍ଣ କହିଲେ, ତାହେଲେ ଶୁଣ। ଏକ ସମୟରେ ମରୁତ ନାମକ ଜଣେ ମହାରାଜ ଏକ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେଭଳି ଯଜ୍ଞ ଅଦ୍ୟାବଧି କେହି କରିନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଜ୍ଞ ଭବନ ସଙ୍ଗେ ଯଜ୍ଞ ଉପକରଣ ସବୁ ସୁବର୍ଣ୍ଣରେ ନିର୍ମିତ ହୋଇଥିଲା। ଋତ୍ୱିକ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ଇଷ୍ଟକ ଦାନ ସ୍ୱରୂପ ଦିଆଯାଇଥିଲା। ଭୂଦାନ ଓ ଗୋଦାନ ମଧ୍ୟ ସୁବର୍ଣ୍ଣ ଆକାରରେ ଦିଆଯାଇଥିଲା। ଋତ୍ୱିକ ବ୍ରାହ୍ମଣମାନେ ଦାନ ସ୍ୱରୂପ ଏତେ ସୁବର୍ଣ୍ଣ ପାଇଥିଲେ ଯେ ସେସବୁ ବୋହିକରି ନେବା ସେମାନଙ୍କର ପକ୍ଷରେ ସମ୍ଭବ ହୋଇନଥିଲା। ଅତଏବ ଯେତେ ସେମାନେ ନେଲେ, ନେଇପାରିଲେ ନେଲେ, ଅବଶିଷ୍ଟ ସୁବର୍ଣ୍ଣ ସେହି ଯଜ୍ଞ ଭବନର ପରିସର ମଧ୍ୟରେ ଛାଡ଼ି ଦେଇଗଲେ। ସେମାନେ ନିଜ ଇଚ୍ଛାରେ ସେଠାରେ ଛାଡ଼ି ଯାଇଥିବା ସ୍ୱର୍ଣ୍ଣ ବର୍ତ୍ତମାନ ସୁଦ୍ଧା ସେଠାରେ ଭୂମିଗର୍ଭରେ ରହିଛି। ତୁମେ ସେହି ସୁବର୍ଣ୍ଣ ଉପଯୁକ୍ତ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର କରି ଆଣିପାରିଲେ ସେହି ଧନରେ ତୁମର ଇପ୍ସିତ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇପାରିବ। ଶ୍ରୀକୃଷ୍ଣଙ୍କର ଏହି ପରାମର୍ଶ ଶୁଣି ଯୁଧିଷ୍ଠିର କହିଲେ, ସ୍ୱାମୀ, ସେସବୁ ତ ପରଧନ, ସେଥି ଉପରେ ଆମର କି ଅଧିକାର ଅଛି? ବ୍ରାହ୍ମଣମାନଙ୍କ ଅନୁମତି ସେଥିପାଇଁ ଅବଶ୍ୟ ଦରକାର ହେବ। ଶ୍ରୀକୃଷ୍ଣ କହିଲେ, ବ୍ରାହ୍ମଣମାନେ ସ୍ୱେଚ୍ଛାରେ ସେସବୁ ଛାଡ଼ି ଯାଇଛନ୍ତି। ସେମାନେ ଜୀବିତ ନାହାନ୍ତି। ସେମାନଙ୍କର ବଂଶଧରମାନେ ଏ ବିଷୟ ଜାଣିନାହାନ୍ତି। ସେ ସୁବର୍ଣ୍ଣ ଅଛି ଧରଣୀ ଆୟତ୍ତରେ। ଭୂଗର୍ଭସ୍ଥ ଧନରେ ରାଜାର ହିଁ ଅଧିକାର। ଅନ୍ୟ କୌଣସି ବ୍ୟକ୍ତି ସେଥି ଉପରେ ସ୍ୱତଃ ଆରୋପ କରିନପାରେ। ସେଥି ନିମନ୍ତେ ଅନ୍ୟ କାହାର ଅନୁଜ୍ଞା ଅନାବଶ୍ୟକ। ତୁମର ରାଜ୍ୟ ଭିତରେ ଭୂଗର୍ଭରେ ଥିବା ଧନ ପାଇବା ପାଇଁ ତୁମେ ହିଁ ହକଦାର। ଅତଏବ ତାହା ଉଦ୍ଧାର କରି ତୁରନ୍ତ ଯଜ୍ଞ କାର୍ଯ୍ୟ ଆରମ୍ଭ କର।